ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀର ଦକ୍ଷତାକୁ ସମ୍ମାନ ଜଣାଇ ପାରାଦୀପର ସମୁଦ୍ର କୂଳଠାରୁ ଗୋପବନ୍ଧୁ ଷ୍ଟାଡିୟମ ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସମ୍ପଦ ଚନ୍ଦ୍ର ସ୍ୱାଇଁ ଜାତୀୟ ପତାକା ଦେଖାଇ ଏହି ପରାକ୍ରମ ବାଇକ୍ ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ପରାକ୍ରମର ଏହି ଶୋଭାଯାତ୍ରା ଦେଶର ସୀମାନ୍ତରେ ଲଢୁଥିବା ଜାଗ୍ରତ ପ୍ରହରୀ ଭାରତୀୟ ସେନାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବୋଲି କହିଥିଲେ। ଦେଶଭକ୍ତିର ଭାବନାରେ ଉଦ୍ବୁଦ୍ଧ ହୋଇ ପ୍ରତ୍ୟେକ ଜନସାଧାରଣ ଏଥିରେ ଭାଗ ନେବା ପାଇଁ ସେ ଉତ୍ସାହିତ କରିଥିଲେ। ଭାରତୀୟ ସେନାର ଅଦମ୍ୟ ସାହସକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସମାଜର ସବୁ ବର୍ଗର ନାଗରିକଙ୍କ ସହ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀ, ଅବସରପ୍ରାପ୍ତ ସେନା ଅଧିକାରୀ, ସ୍କାଉଟ, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଶିକ୍ଷକ, ମିଶନ ଶକ୍ତି ମହିଳା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ସିଭିଲ ଡିଫେନ୍ସ ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ଜାମ୍ମୁ କାଶ୍ମୀରର ପହଲଗାଁଠାରେ ହୋଇଥିବା ଆତଙ୍କବାଦୀ ଘଟଣା ପ୍ରତିବଦଳରେ ଅପରେସନ ସିନ୍ଦୁରର ସଫଳତା, ଦେଶର ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଜାଗ୍ରତ ପ୍ରହରୀକୁ ସମ୍ମାନ ଜଣାଇ ପାରାଦୀପ ସମୁଦ୍ର କୂଳଠାରୁ ଆରମ୍ଭ ହୋଇଥିବା ପରାକ୍ରମ ରାଲି ସହର ପରିକ୍ରମା କରି ଗୋପବନ୍ଧୁ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ଅବସରରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରା, ନିର୍ବାହୀ ଅଧିକାରୀ ପାରାଦୀପ ପୌର ପରିଷଦ ଅଭିଷେକ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପାରାଦୀପ ସ୍ମୃତିରଞ୍ଜନ କର, ବିଭିନ୍ନ ଏନ୍ଜିଓ ଓ ଏନ୍ସିସିର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
भारत माता की! वंदे मातरम, वंदे मातरम, वंदे मातरम! भारत माता की! भारत माता की! भारत माता की! वंदे!
ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ ହୋଇ ହାତରେ ତ୍ରିରଙ୍ଗା ଧରି ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଅପରେସନ ସିନ୍ଦୁରର ସଫଳତାକୁ ନେଇକି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା କରାଯାଉଛି। ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଭୁବନେଶ୍ୱରରେ ଆରମ୍ଭ କରିଥିଲେ, କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଲୋକମାନେ, କ୍ରୀଡ଼ାବିତ୍ ଏବଂ ବିଭିନ୍ନ ଏନ୍ଜିଓ ମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ। ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁଭଳି ଭାବରେ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଅଛି, ଯେଉଁ ସିନ୍ଦୁରର ମର୍ଯ୍ୟାଦା ଏବଂ ସଂକଳ୍ପକୁ ମାନ୍ୟବର ପ୍ରଧାନମନ୍ତ୍ରୀ ରକ୍ଷା କରିଥିଲେ ଏବଂ ଆତଙ୍କବାଦୀମାନେ ଯେଉଁଭଳି ଭାବରେ କହିଥିଲେ ଧର୍ମକୁ ନେଇକି ଏବଂ ଯେଉଁ ଆତଙ୍କବାଦୀମାନେ ହତ୍ୟା କରି ଯାଇ କହିଥିଲେ, ମୋଦିଜୀଙ୍କୁ ଯାଇ କହିଦେବ, ଆଉ ମୋଦିଜୀ ଆମ ଦେଶର ଗାରିମାକୁ ରକ୍ଷା କରିଛନ୍ତି। ଆତଙ୍କବାଦୀମାନଙ୍କୁ ପାକିସ୍ତାନରେ ପଶିକି ହତ୍ୟା କରାଯାଇଛି ଏବଂ ଯେଉଁ ଅପରେସନ ସିନ୍ଦୁର ମାଧ୍ୟମରେ ସାରା ଦେଶବାସୀଙ୍କୁ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଆଜି ଦେଶ ସୁରକ୍ଷା ଅଛି, ଦେଶବାସୀ ଅନୁଭବ କରୁଛନ୍ତି ଏବଂ ତା ସହିତ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଜି ସାରା ଦେଶ ଏକ ହେଇଛି। ଏ ଆତଙ୍କବାଦୀଙ୍କ ବିରୁଦ୍ଧରେ ତଥା ଆମର ଏ ଯେଉଁ ତିରଙ୍ଗା, ଆମ ଦେଶର ଅଖଣ୍ଡତା, ଆମ ଶାନ୍ତିର ପ୍ରତୀକ, ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆଜି ସମସ୍ତେ, ସବୁ ବର୍ଗର ଲୋକ ଏହି ତିରଙ୍ଗା ତଳେ ଏକାଠି ହେଉଛନ୍ତି।
ପାରାଦୀପରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।